ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଠି ଆମର ସାଇ ବାପା ଓଁ କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ କରୁଛ ତମେ ଦି ଜଣ? ହୁଁ, ଓଂ ବାପା ଦୌଡ଼ିକି ପଳେଇ ଗଲେଣି। ସାଇ ବାପା ବସିକି କ'ଣ କରୁଛନ୍ତି? ଏଗୁଡ଼ାକ ସବୁ କାଲି ଆସିଛି ନୂଆ ଗାଡ଼ି। ସାଇ, ତମ ଟ୍ରେନଟାକୁ ଏଠି ଭର୍ତ୍ତି କରିଦେଇଛ, ଆଉ ବାହାର ହଉନି ତ, ବାହାରୁନି। ଏଠି କାହିଁକି, ଏଠି କ'ଣ ପାଇଁ ଭର୍ତ୍ତି କରୁଛୁ? ବାହାର ହଉନି କାଇଁ? ଭାଙ୍ଗି ତ ଯିବ। ବଦମାସର ଗୁରୁଟା ହେଲା ଓମ୍। ମାଙ୍କଡ଼ ଭଳିଆ ଡେଉଁଛି ଖାଲି। ତମର କ'ଣ ଜେସିବି ଗାଡ଼ି ଭାଙ୍ଗିଦେଲ? କୋଉଠି ଭାଙ୍ଗିଗଲା? ନାଇଁ, ଏଠି ଲଗେଇ ହବ, ଲଗେଇ ହବ। ଏଟା ଅଙ୍କି ଝିଅକୁ କହିବୁ ଲଗେଇଦେ। ତୁ କ'ଣ ପାଇଁ ତାଟା ଟାଣୁଛୁ କହନୁ? ଗାଡ଼ିକା ସବୁ ବାଲିରେ ଆଣିକି ବାଲି କରି ସାରିଲଣି। ଏଇଟା ଦେଖନା କେମିତି ମୋଡ଼ି ହେଇଗଲା। କୋଉଟା ଏଟା? ଅଙ୍ଗର? ଏଟା ଅଙ୍ଗ ଭାଇର। ଅଙ୍ଗ ଏଟା କ'ଣ ହେଲା? ହୁଁ, କ'ଣ? ଆମର ଏବେ ଗେଣ୍ଡୁ ଫୁଲ ବି ଫୁଟିଲାଣି ଅଳ୍ପ ଅଳ୍ପ। ଫୁଲ ଛିଡ଼େଇବନି କେହି, ହେଲା? ହଁ, ସେଟା ଭାଙ୍ଗି ଯାଇଛି। ଗତ ବର୍ଷ ଭଳି ଏ ବର୍ଷ ବି ଆମ ଅଙ୍କିତା ବହୁତ ସାରା ଫୁଲ ଲଗେଇଛି। ଏଠି ଗୋଟେ ଦୁଇଟା ଗଛରେ ଫୁଟିଲାଣି ଫୁଲ। ଆଉ ଆମର ଲିପି ବି ଟ୍ୟୁସନ୍ ପଳେଇ ଆସିଲାଣି। ଲିପି ଆଉ ଡବୁଲୁ ଏବେ ଆସୁଛନ୍ତି ଟ୍ୟୁସନ୍। ନିନି, ସାଙ୍ଗମାନଙ୍କୁ ହାଇ କରିଦିଅ। ଏଇ, ତମେ ସେଟା କ'ଣ ପାଇଁ ଭାଙ୍ଗୁଛ? ଚାଲ ଚାଲ, ବ୍ରସ୍ କର। ହଉ, ଏଇଟା ଥାଉ, ଦିଅ। ହୁଁ, ଥାଉ। ଏ ଏଇନା ଭାଙ୍ଗିନି, ଆଗରୁ ଭାଙ୍ଗିଛି, ଶୁଖିଗଲାଣି। ଆଉ ଓମ୍ ଭାଙ୍ଗିଛି। ଏଇଟା ଆଗରୁ ଭାଙ୍ଗିଛି, ନହେଲେ କେମିତି ଶୁଖି ଯାଇଛି ଦେଖ, ଗଛଟା ଦେଖ। ହଁ, ଚାଲ ଚାଲ, ବ୍ରସ୍ କର, ତାପରେ ଖାଇକି ପାଠ ପଢ଼ିବ, ତାପରେ ଖେଳିବ, ହେଲା? ହୁଁ, କ'ଣ ହେଲା? ହଉ ଥାଉ, ବାନ୍ଧିଦବା। କେହି ବି ବାନ୍ଧି ଦଉନାହାନ୍ତି ବେଳେ ପଡ଼ିଯାଉଛି। ହଉ ଆସ ଆସ ଆସ। ହଉ ଆସ, ମାଇଁ କ'ଣ କରୁଛନ୍ତି ଦେଖିବା, ଆସ। ତମେ ଜଲ୍ଦି ବ୍ରସ୍ କର। ଏବେ ଦେଖିବା ଭାଉଜ କ'ଣ ଟିଫିନ୍ ବନେଇଲେଣି। ଧାରେ ରଖ, ନହେଲେ କୁନୁ ଝିଅ ଭାଙ୍ଗିଦେବେ ତମ ଗାଡ଼ି। ବାବୁ, ସାଇଡ୍ କର, ସାଇଡ୍ କର, ନହେଲେ ଲକ୍ଷ୍ମୀ ମା ଭାଙ୍ଗିଦେବେ ତମ ଗାଡ଼ି, ଜାଣିଛ ନା? ଏଇ ଗଲା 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 ଅଙ୍ଗର ଟ୍ରେନ୍। ଲକ୍ଷ୍ମୀ ମା ତମର କେତେ ରାଗି ଜାଣିଛ ତ? ସାଇ, ତମର କୁନୁ ଝିଅ କେତେ ରାଗି? ଖାଲିଟା ରାଗି ନାହିଁ? ମିଛ କଥା ତାହେଲେ। ହଁ, କ'ଣ କ'ଣ ମିଛରେ ରାଗନ୍ତି ତମର କୁନୁ ଝିଅ? ସତ ସତ ନାହିଁ? ସତ ସତ ନାହିଁ। ଏବେ ମୁଁ ଫାଇନାଲି ପହଞ୍ଚି ଯାଇଛି ଭାଉଜଙ୍କ ପାଖକୁ। ଭାଉଜ କ'ଣ କରୁଛନ୍ତି ଟିକେ ଦେଖିବା। ସକାଳୁ ସକାଳୁ ଆଜି ଟିଫିନରେ କ'ଣ ହବ କି ଭାଉଜ ପୁରା ମସଲା ଫସଲା ରେଡ଼ି କଲେଣି। ଭାଉଜ, ଆଜି କ'ଣ ହେଉଛି?
ଆଜି ଇଟିଲିକୁ ମଟର ତରକାରୀ।
ଆଜି ଇଟିଲି ଆଉ ମଟର ତରକାରୀ କରିବେ ଭାଉଜ। ଏବେ ଏଠି କ'ଣ ବସିଛି ଦେଖିବା। ଆଳୁ ଆଉ ମଟର ସିଝେଇଛନ୍ତି ଭାଉଜ। ଆଉ ସେପଟେ ବୋଧେ ପାଗ ବି କରିସାରିଲେଣି। ବିରି ଆଉ ଚୁନା ପାଗ ହେଇସାରିଛି, ଖାଲି ତରକାରୀ କରିସାରିକି ଏପଟେ ହେଲେ ବସେଇବେ ଇଟିଲି। ଭାଇ ତ ଖେଳିବାରେ ପୁରା ବ୍ୟସ୍ତ ଅଛନ୍ତି।
ପାଠ ପଢୁନାହାନ୍ତି ଏଗୁଡ଼ା ଦିଟା ଠକ। ଖାଲି ସେମାନେ ଗାଡ଼ି ଧରିକି ଖେଳିବେ ଦୁଇ ଜଣ, ଆଉ କିଛି ନାହିଁ। ପାଠ ସାଠ କିଛି ତାଙ୍କର ନାହିଁ। ଜଲ୍ଦି ତାହେଲେ ଚାଲ ପାଠ ପଢ଼, ଦେଖିବା ସତ କିଏ ଠକ କିଏ ପାଠୁଆ ଦେଖିବି ମୁଁ ଟିକେ। ଚାଲ ଚାଲ ଚାଲ, ବ୍ରସ୍ କର ଜଲ୍ଦି। କାଲି ମୁଁ ବ୍ରସ୍ ଆଣିଛି, ଇଏ ନୂଆ ବ୍ରସ୍ ଆଣିଦେବି, ଦୋକାନରେ ରଖିଛି ହେଲା, ଆଣିଦେବି ତ ସନ୍ଧ୍ୟାବେଳେ ମୁଁ ଗଲେ, ଏଇ ଦିନ ବେଳେ ଗଲେ ମୁଁ ସନ୍ଧ୍ୟାବେଳେ ଆସିବି ବେଳେ ଆଣିଦେବି ହେଲା। ସନ୍ଧ୍ୟାବେଳେ ମୁଁ ଆସିଲା ବେଳେ ଦୋକାନରୁ ଦୁଇଟା ନୂଆ ବ୍ରସ୍ ନେଇକି ଆସିବି ହେଲା। ଜିଭ ଚଲା ବି ଆଣିବି, ସବୁ ଆଣିଦେବି। ଯାଉ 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 ଯାଉ, ଜଲ୍ଦି ବ୍ରସ୍ କର ଯାଅ। ଅଂସାଇ ଖାଇକି ଏବେ ବସି ପଡ଼ିଲେଣି ପାଠ ପଢ଼ିବା ପାଇଁ। ଜଲ୍ଦି ଜଲ୍ଦି ପଢ଼। Good boy. ଆଉ ସାଇ ଭାଇ ବି ଲେଖି ସାରିଲେଣି କି ଓମ୍?
1 O A O N E 1 ଲେଖିବ, ହଁ ଲେଖିବ ହେଲା। ଜଲ୍ଦି।
ଲେଖ ଜଲ୍ଦି ଜଲ୍ଦି।
ଲେଖ ଜଲ୍ଦି, ମତେ ଲେଖି ଫଟାଫଟ ଦେଖ।
ଏବେ ଦି ଜଣଙ୍କର ପାଠ ସରିଯାଇଛି, ତ ଏବେ ଯିବେ ଖାଇବା ପାଇଁ। ସେମାନେ ମୋତେ ଡାକିଲେଣି ଖାଇବା ପାଇଁ। ଚାଲ ଜଲ୍ଦି ଜଲ୍ଦି ଚାଲ, ମାଇଁ ଡାକିଲେଣି ତମର, ଚାଲ ଖାଇବ ଆସ। ଏ ଜଲ୍ଦି ଆସ, ସେଠି ଚଢ଼ ନାହିଁ, ଖାଇବ ଆସ, ନହେଲେ ଦେବେ ନାହିଁ ମାଇଁ। ଆସ ଆସ, ଧୋଇକି ହାତ ଆସ, ହାତ ଧୋଇକି ଆସ। ଚାଲ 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 ଚାଲ, ବସି ପଡ଼। ଏବେ ପିଠା ବି ରେଡ଼ି ହେଇଯାଇଛି। ଭାଉଜ ସେପଟେ ଶାଗ ରୁଞ୍ଚୁଛନ୍ତି। ଖାଇଲା ବେଳେ ଗାଡ଼ି ନାହିଁ ବେଟା, ରଖିଦିଅ ଗାଡ଼ି, ଗାଡ଼ି ରଖ। ଏଇ ତ ହାତ ଧୋଇଦେଲ ତମେ, ପୁଣି ଗାଡ଼ି ଧରିଲଣି। ଏଇ ଗାଡ଼ି ମୁଁ କାଲି ତାଙ୍କ ପାଇଁ ନେଇକି ଆସିଛି। ତମେ ବି ଆଣିଥିଲ? ପାଠ ନ ପଢିଲେ ମୁଁ ଏଇ ଗାଡ଼ି ଫେରେଇ ଦେବି। ଏଇ ମାମା ଖାଇବା ପାଇଁ ଦେଲେଣି, ବସ ଜଲ୍ଦି ଖାଅ।
ସେ ମଝିରେ ରଖ, ଗୋଟେ ଗୋଟେ।
ଗୋଟେ ପ୍ଲେଟରେ ଦେବେ ତରକାରୀ ହେଲେ ଦୁଇଟା। ହେଁ,
ବିସ୍କୁଟ ଖାଇବି ମୁଇଁ।
ଆଉ ଇଟଲି ଖାଇବନି କି?
ନାଇଁ ଖାଇବି।
ଖାଅ ଖାଅ ଖାଅ।
ଇଟଲି ନାଇଁ ଖାଇବି ମାଇଁ, ବିସ୍କୁଟ ଖାଇବି।
ଚକା ମାଣ୍ଡିକି ବସନ୍ତି ଭାଇ, ଦେଖ ଚକା ମାଣ୍ଡିକି ବସିଛି ସାଇ ଭାଇ, ଦେଖ କେମିତି ଇଟଲି ଖାଉଛି ବସିକି। ସାଇ ଭାଇ ତ ସୁନା ଛୁଆ। କେମିତି ଲାଗୁଛି? ସୁପର। ହଁ।
ଏଟା ଥମ୍।
ହୁଁ, ଆଉ ତୁ?
ଥମ୍ ଟା।
ତୋର ବିସ୍କୁଟ ଜଲ୍ଦି ଖାଅ ଅମ୍। ଆହୁରି ପିଠା ବସିଛି, ତମେ ଯେତେ ଜଲ୍ଦି ଖାଇବ ଆହୁରି ତମକୁ ଏଠୁ ଦିଆହବ ପିଠା। ତାପରେ ଆଜି ଖାଇବ କ'ଣ କୁହ ନା, ପିଠା ଖାଇଲ, ସୁଜୁନା ଶାଗ, ପଖାଳ ଭାତ ଦେବେ ଆଜି ମାଇଁ। ଚିକେନ ନାହିଁ, ସେଗୁଡ଼ା କାଲି ଖାଇଦେଲ। ହଁ, ସରିଗଲା। ଜଲ୍ଦି ଜଲ୍ଦି ଖାଅ। ଆହୁରି ପିଠା ଓହ୍ଲେଇଲେଣି ମାଇଁ, ଦେଖ ଆହୁରି ବସେଇବେ ଏଠି, ଆହୁରି ଅଛି।
ଆଉ ଗୋଟେ ଅଛି।
ହୁଁ। ହଁ, କାଲି କିଣିକି ଆଣିବା, କାଲି କାଲି କାଲି। ଜଲ୍ଦି ଖାଅ, ଜଲ୍ଦି ଖାଅ। ଆଉ ତମର ଦିଦି ବି ଆସିଲେଣି, ସେଟା ଦେଖ। ସାଇର ଜେଜେମା, ତମର ଦିଦି ନା? ହଁ, ସେଟା ପଡ଼ିଯାଉ, ସେଟା ଖାଉ ନାହିଁ, ଗରମ ହେଇଛି। ଆହୁରି ଦେବେ ମାମା, ଆହୁରି ଅଛି। ସେ ବିସ୍କୁଟ ଖାଇବ କହିଲା, ପୁଣି ଆହୁରି ଇଟଲି ଖାଇବ କହୁଛି। ଦେବେ ମାଇଁ, ତୁ ବସୁନୁ ଚକା ମାଣ୍ଡିକି। ସାଇ ଭାଇ ତ ସୁନା, ଗୁଡ୍ ବୟ। ସାଇ ଗୁଡ୍ ବୟ, ଓମ୍ ହେଲା ବେଡ୍ ବୟ। ହଁ, ପାଣି ପିଏଗା। ତୁ ଦେଖିବା ଓମ୍ କେମିତି ଖାଉଛି ଦେଖିବା।
ଓଂ ବି ତ ଗୁଡ୍ ବୟ, କେତେ ସୁନ୍ଦର ଭାବରେ ବସିକି ଖାଉଛନ୍ତି ଆମର ଓଂ ବାପା। ଜଲ୍ଦି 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 ଜଲ୍ଦି, କିଏ ଅଧିକ ଖାଇପାରିବ ଦେଖିବା। ଗୁଡ଼ କଣ ବୁଢ଼ା ହେଇଗଲୁ କି ତୁ? ଏ ବୁଢ଼ୀ ଲୋକ ହେଇଗଲା ବୋଧେ, ସେଥିପାଇଁ। ବୁଢ଼ୀ ମାନେ ସିନା ଏମିତି ଗୁଡ଼ ଲମ୍ବେଇକି ବସନ୍ତି।
ଚକା ମାଡ଼ିକି ବସ।
କିଏ? ହଉ ହଉ, ତୋର ମା ସହିତ କଥାବାର୍ତ୍ତା। ତୋର ମାମାକୁ ଏବେ ମୁଁ ଡାକୁଛି। ତୋର ମାମା ଏମିତି ଶିଖେଇଛନ୍ତି ତ, ମିଛ କଥା କହୁଛୁ। ଦେଖ, ସାଇ ଭାଇ ଆମର ଚକା ମାଡ଼ିକି ବସିଛି ଦେଖ।
ନାଇଁ।
ଦୁଇ ଭାଇର କାମ କିଛି ନାହିଁ, ଇଟଲି ଖାଇକି ବେଢ଼େ ବୁଲିକି ଆସିଲେ, ଏବେ ଖାଉଛନ୍ତି ଚକୁଳି ପିଠା। ଏଇଠି ଓମ୍, ଏଇଠି ହେଲା ସାଇ। ଓଂ ସବୁବେଳେ ଖାଇବାରେ ପଛୁଆ, ଖେଳିବାରେ ହେଲା ଆଗେ ନା। ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖାଅ, ଜଲ୍ଦି ଖାଅ। ସାଇ ଭାଇ ଦେଖ କେତେ ଫାଷ୍ଟ। ସାଇ ଭାଇ, ସାଇ ଭାଇ ଦେଖ କେତେ ଭଲ ପିଲା। ଚକୁଳି ବନା ହଉଛି। ସେ ଖାଉନି, ତା ମା ଗରମ କୁସୁମିରେ ଦାଗିଦେବେ। ତା ମାମା ଯେତେବେଳେ କହିଲେ ଗରମ କୁସୁଳିରେ ଦାଗିଦେବି, ଏବେ ଖାଇବା ଷ୍ଟାର୍ଟ କରିଦେଇଛି ଟିକେ ଟିକେ। ଆମର ସାଇ ବାବାକୁ ସେମିତି କିଛି କହିବାକୁ ପଡ଼ିବନି, ସେ ପୁରା ଦୁରନ୍ଦର ଅଛନ୍ତି ଖାଇବାରେ ଆମ ସାଇ ବାପା। ଏଇଟା ତାଙ୍କର ଲାଡଲା ବେଟା ତ, ତେଣୁକରି ମାଡ଼ ଖାଇଲେ ଯାଇ ସେ ଖାଏ। ଏବେ ଖାଇସାରିଲେ ଗୋଟେ ଡ୍ୟାନ୍ସ ୟାଙ୍କର ବନେଇବା। ଏବେ ଗୋଟେ ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ କରିବା ନା? ନା କୋଉଟା, କୋଉ ଗୀତରେ ଡ୍ୟାନ୍ସ କରିବ ଦୁଇ ଭାଇ? ଡିଜେ ବାଲା ବାବୁ ଗାନା ବଜେଇ ଦେ। ଓକେ ଓକେ ଓକେ, ଜଲ୍ଦି ଜଲ୍ଦି ହଉ, ଜଲ୍ଦି ଖାଉ, ଜଲ୍ଦି ଖାଉ। ଯିଏ ଫାଷ୍ଟ ହବ, ଯିଏ ଫାଷ୍ଟ ହବ, ମୁଁ ଏବେ ନେଇକି ଯିବି ଦୋକାନ। ଆହୁରି ଗାଡ଼ି ମୁଁ ସେଠି ବହୁତ ଗାଡ଼ି ଦୋକାନ ଆଣିକି ରଖିଛି, ଆଣିପାରିବ ତ ତମେ। ଝୁମକା ବି ମୁଁ ଆଣିଛି। ହେଁ, ମୁଁ ଝୁମକା ବି ଆଣିଛି, ଝୁମକା ଆଣିଛି ଦୋକାନରେ, ଗାଡ଼ି ଆଣିଛି, ବହୁତ ସାରା ଗାଡ଼ି। ଏଇନା ଖାଇକି ଶୋଇ ଡ୍ୟାନ୍ସ ଗୋଟେ ହେଇଯିବ ହେଲା। ତାପରେ ପୁଣି ଗାଧେଇବ, ଗାଧେଇ ସାରିକି ଖାଇବ ଭାତ, ଶୋଇପଡ଼ିବ। ଶୋଇପଡ଼ିଲା ପରେ ଉଠିକି ଆମେ ଆଜି ପଢ଼ିବ, ଉଠିକି ଶୋଇ ଉଠିକି ପାଠ ପଢ଼ିବ। ତାପରେ ନାଇଁ, ଥରେ ଶୋଇକି ଉଠିକି ପାଠ ପଢ଼ିବ, ଆଉ ଥରେ ପଢ଼ିବ। କେତେବେଳେ ବୁଲିକି ଆସିଲେ ଥରେ ପାଠ ପଢ଼ିବ। ଆଜି ଦୁର୍ଗା ଠାକୁର ଦେଖେଇବା ପାଇଁ ନେବି ହେଲା, ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ସେତେବେଳେ ଲାଇଟ୍ ଜଳୁଥିବ, ଦେଖିବ, ବହୁତ ସୁନ୍ଦର ଦେଖାଯିବ ହେଲା। ଆଜି ଯିବା ଆମେ ବୁଲିବା ପାଇଁ। ଜଲ୍ଦି ଜଲ୍ଦି ଖାଅ। ହଁ, ମୁଁ ନେବି ପରା ତମକୁ। ହଁ, ଆଉ ପାପା ଖାଇବ? ହଉ, ଝିଅ ଦଉଛନ୍ତି। ଖା ଖା। ଦେଖ, ସାଇ ବାପା ଆମର ଗୋଟେ ପିଠା ସାରିକି ଆହୁରି ଗୋଟେ ପିଠା ଖାଇଲେଣି। ଓଂ ବାପାର ପିଠା ଫାଳେ ବି ହେଇନି। ତାହେଲେ ଓଂ ବାପା, ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣେଇବେ ଓଂ ବାପାର କେତେଟା ଗାଡ଼ି କିଣା ହବ ଆମର। ମାନେ ଯିଏ ଫାଷ୍ଟ ଖାଇସାରିକି ଫାଷ୍ଟ ହବ, ତା ପାଇଁ ଫାଷ୍ଟ ପ୍ରାଇଜ୍ ଅଛି ଦୁଇଟା ଗାଡ଼ି। ତ କାହାକୁ ଦୁଇଟା ଗାଡ଼ି ମିଳିବ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। କାହାକୁ ଆପଣମାନେ ବେଶୀ ଭଲ ପାଇଲେ, ଏଇ ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। କାହାକୁ ବେଶୀ ସାରା ଖେଳଣା ଦେବୁ, ଓମ୍କୁ ମିଳିବ କି ସାଇକୁ ମିଳିବ? ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟ କରିବେ, କମେଣ୍ଟରେ କହିବେ। ହେଲେ ମୁଁ ସନ୍ଧ୍ୟାବେଳେ ବୁଲିବାକୁ ଗଲେ ମୁଁ ତାଙ୍କ ପାଇଁ ନୂଆ ନୂଆ ଖେଳନା, ଦୁଇଟା ଗାଡ଼ି କିଣିଦେବି ଆଉ ଦୁଇଟା ଘୁଙ୍ଗୁର, ଦୁଇଟା ଝୁମକା। ହଉ, ଏବେ ସାଙ୍ଗମାନଙ୍କୁ ବାଇ ବାଇ କରିଦିଅ। ଆମେ ଖାଇସାରିକି ଡ୍ୟାନ୍ସ କରିବା ସାଙ୍ଗମାନେ। ଏତିକିରେ ଆମେ ରହୁଛୁ ସାଙ୍ଗମାନେ, କହିଦିଅ, ବାଇ ବାଇ କରିଦିଅ। ହଉ।
ଲାଇକ୍ ସବସ୍କ୍ରାଇବ୍ କରିବେ।
ତୁ ତ ଚକା ମାଡ଼ିକି ବି ବସି ପାରୁନୁ। ସାଇ ଭାଇକୁ ଦେଖୁନୁ, ଦେଖ।
ତୋ ମାମାଙ୍କୁ ପଚାରିବି, ତୁ ପରା କହିଥିଲୁ ଗୁଡ଼ ଲମ୍ବେଇକି ବସିବା ପାଇଁ। ସେ କହିଲା ଓ।